ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଗୋଟାଏ ଟପିକ୍ ଦେଇଛି, ଭାରତୀୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ମହିଳାମାନଙ୍କର ଭୂମିକା କ'ଣ ଅଛି ସେ ସମ୍ପର୍କରେ। କିନ୍ତୁ ଓଡ଼ିଶା ବିଧାନସଭାର ଯେଉଁ ସ୍ୱତନ୍ତ୍ର ଅଧିବେଶନ, ସେଦିନ ନିଶ୍ଚିତ ଭାବରେ ଗୋଟିଏ ଚିତ୍ର ଦେଖିବ। ସେ ଚିତ୍ର ହେଉଛି ଯେ ବିଜୁ ଜନତା ଦଳ ଚେଷ୍ଟା କରିବ ବା କହିବାକୁ ଚେଷ୍ଟା କରିବ ତାଙ୍କ ଦଳ ହିଁ ମହିଳାମାନଙ୍କ ପାଇଁ ସମର୍ପିତ ଏବଂ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ ତିଆରି ହେଇଛି, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି 33% ରିଜର୍ଭେସନ୍ ମହିଳାମାନଙ୍କୁ ଦେଇଛନ୍ତି ଆପଣଙ୍କର ପଞ୍ଚାୟତରାଜ ପୌର ବ୍ୟବସ୍ଥାରେ। ତ ଏ କଥା କହିକିରି ସେମାନେ they will try to prove ସେମାନେ ହେଉଛନ୍ତି that the champions of women cause। ଏବଂ ଆଟ୍ the same time ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଉଚ୍ଚ ସ୍ୱରରେ ଏକଥା କହିବାକୁ ଚେଷ୍ଟା କରିବେ ଯେ ବିଧିବଦ୍ଧ ଭାବରେ ବିଧାନସଭାରେ, ଲୋକସଭାରେ ଯେଉଁ 33% ମହିଳାଙ୍କୁ ସଂରକ୍ଷଣ ଦେବା କଥା କୁହାଯାଉଥିଲା, ସେ ଦିଗରେ ଭାରତୀୟ ଜନତା ପାର୍ଟି ଯେଉଁ ଆଗଉଥିଲା ବା ଆଗୁଆ ପଦକ୍ଷେପ ନେଉଥିଲା ଗୋଟିଏ ପରେ ଗୋଟିଏ, ତାକୁ ଅଟକେଇଛନ୍ତି ବିରୋଧୀ ଦଳମାନେ, ଇନକ୍ଲୁଡ଼ିଂ କଂଗ୍ରେସ ଏବଂ ବିଜୁ ଜନତା ଦଳ। ତ ଏଇ ନେଇକରି ରୋଚକ ସେଦିନ ଗୋଟେ ଚିତ୍ର ଦେଖିବାକୁ ମିଳିବ। ନୋ ଡାଉଟ୍, ଆମେ ଗୋଟେ କଥା କହିପାରିବା, ଯେତେବେଳେ ଏ ଆଲୋଚନା ହେବ, ରାଜ୍ୟବାସୀ ଓଡ଼ିଶାର ପୂର୍ବରୁ ଯେଉଁ ମହିଳାମାନେ ତାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯୋଗଦାନ ରଖିଥିଲେ ସେ କଥା ଆଲୋଚିତ ହେବ। ଆଟ୍ the same time ସେଦିନ ବି କାଦୁଅ ଫିଙ୍ଗାର ଚିତ୍ର କମ୍ ରହିବ ନାହିଁ। ପରସ୍ପର ବିରୁଦ୍ଧରେ ଦୋଷାରୋପ କରିବେ, କାଦୁଅ ଫିଙ୍ଗା ଫିଙ୍ଗି କରିବେ। ଏବଂ ତାର ଭିତରେ ବି ଆମେ ଗୋଟେ କଥା କହିପାରିବା ଯେ ଗଣତନ୍ତ୍ର ଯେତେବେଳେ ଏଇଭଳି ଗୋଟେ ଉତ୍କର୍ଷ ଏବଂ ଆପଣ ଉତ୍କଣ୍ଠାପୂର୍ଣ୍ଣ ଆଲୋଚନା ହେବ, ରାଜ୍ୟବାସୀ ତାର ନେଟ୍ ଗେନର ହେବେ। ଏଇଥିପାଇଁ ସେମାନେ ଜାଣିପାରିବେ କେଉଁ ଦଳ କେତେ ସମର୍ପିତ ଭାବରେ ମହିଳାମାନଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ, ମହିଳାମାନଙ୍କୁ ରାଜନୈତିକ ସ୍ତରରେ ପ୍ରତିନିଧିତ୍ୱ ଦେବା ପାଇଁ କେତେ ସମର୍ପିତ ଅଛି।